ସ୍ତରୀୟ ରେନବୋ ସ୍ୱାଭିମାନ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। LGBTIQ+ର ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ସେବା, ଆଇନ ସେବା, ଶିକ୍ଷା, ସାମାଜିକ ସୁରକ୍ଷା ବ୍ୟବସ୍ଥା, ଯୌନତା, ସ୍ୱପରିଚିତ ଲିଙ୍ଗଗତ ବିଭିନ୍ନତା, ଆମର ଅଧିକାର ପାଇବା, କାହାକେ ଆମେ ଭଲ ପାଏମୁ, କାହାର ଲାଗି ସଜବାଜ ହେମୁ, ସେସବୁ ନିଶ୍ଚୟ କରୁଥିବା ସମାଜର ନିୟମକେ ପରିବର୍ତ୍ତନ କରବା, ନିଜର ଉପସ୍ଥିତିକେ ପ୍ରତୀୟମାନ କରବା, ଆମର ଅଧିକାରକେ ସାବ୍ୟସ୍ତ କରବାର୍ ଲାଗି ଆର୍ ଆତ୍ମସମ୍ମାନର ସାଙ୍ଗେ ଜୀବନଯାପନ କରବାର୍ ଲାଗି, ତାର୍ ସାଙ୍ଗେ ସମାଜକେ ବାର୍ତ୍ତା ଦେବା ଲାଗି ସ୍ୱାଭିମାନ ପଦଯାତ୍ରାର ପରିକଳ୍ପନା କରାଯାଇଥିଲା। ଓଡ଼ିଶାନେ ରେଜକୋ ସ୍ୱାଭିମାନ ପଦଯାତ୍ରାର ଇତିହାସ ହେଉଛି, 2009 ମସିହାନେ ଭିନ୍ନ ଭିନ୍ନ ଗୋଷ୍ଠୀସିକ ଅନୁଷ୍ଠାନ ଆର୍ ସାଥୀ NGOର ସହଭାଗିତାନେ ଭୁବନେଶ୍ୱର ଠାନେ ପହେଲା କରି ରେନବୋ ସ୍ୱାଭିମାନ ପଦଯାତ୍ରା ଆୟୋଜିତ ହେଇଥିଲା। କିଛି ବର୍ଷର ବ୍ୟାନ୍ ପରେ 2017, 2018, 2019 ଆର୍ 2022 ଆର୍ 23ରେ ରେଲ ଦଧିମାନ ପଦଯାତ୍ରାର ଆୟୋଜନ କରାଯାଇଥିଲା। 2023ନେ ଅନୁଗୁଳ, ବଲାଙ୍ଗୀର, ଭଦ୍ରକ, ପୁରୀ, ରାୟଗଡ଼ା, ସୁନ୍ଦରଗଡ଼ ଆଦି ଜିଲ୍ଲାନେ ସ୍ଥାନୀୟ ଗୋଷ୍ଠୀଗତିକ ଅନୁଷ୍ଠାନ ଆର୍ ସାଥୀ NGO ତରଫନୁ ଜିଲ୍ଲା ସ୍ତରୀୟ ରେନବୋ ସ୍ୱାଭିମାନ ପଦଯାତ୍ରାର ଅନୁଷ୍ଠିତ ହେଇଥିଲା। ଇ ଯାତ୍ରା ପାର୍କିଂ ଜୋନ୍ ଠାନୁ ମୂଲ ହେଇକରି ଭୀମ ଭୋଇ ମେଡିକାଲ ଛକ ପାଖେ ଶେଷ ହେଇଥିଲା। ବଲାଙ୍ଗୀର ଜିଲ୍ଲାର ଗୋଷ୍ଠୀଭିତ୍ତିକ ଅନୁଷ୍ଠାନ ପ୍ରୀତ ଆର୍ ସାଥୀ NGOର ମିଳିତ ଉଦ୍ୟମନେ ଜିଲ୍ଲା ସ୍ତରୀୟ ରେନବୋ ସ୍ୱାଭିମାନ ପଦଯାତ୍ରା ଆୟୋଜନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ବିଗୁଲ TV।
Sharmistha Das, ସାଥୀର ଜଣେ ଟିମ୍ ମେମ୍ବର। ଆଜି ଆମର ଏଇଟା ଡିଷ୍ଟ୍ରିକ୍ଟରେ third edition district level pride ୱାକ୍ର। ଏଇ ଯୋଉ ପ୍ରାଇଡ୍ ୱାକ୍ ଚାଲିଛି, ଏଇଟା ଗୋଟେ ଆମର ଇନିସିଏଟିଭ। ପ୍ରୀତ ଗୋଟେ CBO, community based organisation ଅଛି ବଲାଙ୍ଗୀରରେ, ତାଙ୍କ ସାଙ୍ଗରେ ସାଥୀ ମିଶିକି ଏଇଟା 3 ବର୍ଷ ହେଲା ପ୍ରାଇଡ୍ ୱାକ୍ କରୁଛନ୍ତି ଡିଷ୍ଟ୍ରିକ୍ଟ ଲେଭେଲରେ। ଏଇ ଯୋଉ ଡିଷ୍ଟ୍ରିକ୍ଟ ଲେଭେଲ ପ୍ରାଇଡ୍ ୱାକ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି କେମିତି ଆମର ଯୋଉ LGBT community ଅଛନ୍ତି, ସେମାନେ ଗୋଟେ ଯୋଉ ଷ୍ଟିଗ୍ମା ଆଣ୍ଡ ଡିସ୍କ୍ରିମିନେସନ ଫ୍ରି ସୋସାଇଟିରେ ରହିପାରିବେ, କେମିତି ସେମାନେ ବାହାରକୁ ଆସିକି ଅଲଗା ଯୋଉ ଆମର ସିସ୍ କମ୍ୟୁନିଟି ଅଛନ୍ତି, ଯୋଉମାନଙ୍କୁ ଆମେ ସିସ୍ କମ୍ୟୁନିଟି ବୋଲି କହୁ, ମେଲ୍ ଫିମେଲ୍, ତାଙ୍କ ସାଙ୍ଗରେ କେମିତି ଇନକ୍ଲୁସିଭନେସ୍ ବଢେଇ ପାରିବା। ସୋ ଏଇଟା ଗୋଟେ ଆମ ପାଇଁ ଆଜି ବହୁତ ବଡ଼ ଅପରଚ୍ୟୁନିଟି। ଆମେ ପବ୍ଲିକକୁ ଏଇ ଜିନିଷଟା ଜଣାଉଛୁ କି we also exist, ଆମର ବି ବଞ୍ଚିବାର ସେତିକି ଅଧିକାର ଅଛି ଯେତିକି ଆପଣମାନଙ୍କର ଅଛି। ସୋ ବଲାଙ୍ଗୀର ପରେ ଆମେ ଏଇଟା ରାୟଗଡ଼ାରେ, ପୁରୀରେ, ଅନୁଗୁଳରେ, ଭଦ୍ରକରେ ବି କରିବୁ।
ପ୍ରାୟ ଆମର ଜିଲ୍ଲାରେ କେତେ ଜଣ କଣ ଥିବେ ବୋଲି ଆପଣ କହୁଛନ୍ତି?
ଆମ ଜିଲ୍ଲାରେ ଆମେ ଏବେ ଯେତିକି ଜଣଙ୍କ ସାଙ୍ଗରେ କାମ କରୁଛୁ, 500 ଆରାଉଣ୍ଡ ହେବେ। କିନ୍ତୁ 500ଟା ଗୋଟେ ଏଣ୍ଡ ନମ୍ବର ନୁହେଁ। ଯେତିକି ଆପଣ ଉପରେ ଆଇସବର୍ଗ ଭଳିଆ ଏଇ କମ୍ୟୁନିଟି ଯେତିକି ଉପରେ ଦେଖୁଛନ୍ତି, ସେତିକି ହିଡେନ୍ ବି ଅଛନ୍ତି। ସୋ ଆମର ଏଇ ଯୋଉ ଆଜି ଡିଷ୍ଟ୍ରିକ୍ଟ ଲେଭେଲ ଯୋଉ ପ୍ରାଇଡ୍ ୱାକ୍ ହଉଛି, ସେଇଟା କୋଉଠି ନା କୋଉଠି ଆମକୁ ଏଇ ଅପରଚ୍ୟୁନିଟି ଗୋଟେ ଦଉଛି କି ଏଇଭଳିଆ ପିଲା ଯୋଉମାନେ ଅଛନ୍ତି, ଆପଣମାନେ ବି ଦେଖିପାରୁଥିବେ, ବହୁତ ପିଲା ଯୋଉମାନେ ଘରୁ ବାହାରିବାକୁ ଡରନ୍ତି, କିନ୍ତୁ ମେକ୍ ସିଓର କରନ୍ତି ଆସିକି ଏଇ ପ୍ରାଇଡରେ କେମିତି ଚାଲନ୍ତୁ, ତାଙ୍କର ଯୋଉ ଏକ୍ଜିଷ୍ଟେନ୍ସ ଅଛି ତାକୁ ସେମାନେ ନିଜେ ଭ୍ୟାଲ୍ୟୁ କରନ୍ତୁ ଆଉ ପବ୍ଲିକକୁ ବି ଜଣାନ୍ତୁ କି ଆମେ ଏଇଠି ଏକ୍ଜିଷ୍ଟ କରୁଛୁ।
ଏମାନଙ୍କୁ ସରକାର ତରଫରୁ କୌଣସି ସୁବିଧା ସୁଯୋଗ ମିଳୁଛି?
ୟେସ୍, ସରକାରରୁ ବି ବହୁତ ସୁବିଧା ଅଛି। ଆମର ଯୋଉ Social Security and Empowerment of Persons with Disability ଅଛି, ସେଇ ଡିପାର୍ଟମେଣ୍ଟ ଏଇମାନଙ୍କ ପାଇଁ ଗୋଟେ ସ୍ୱୀକୃତି ସ୍କିମ୍ ବୋଲି ଯୋଜନା ଚାଲିଛି। ସେଇଥିରେ ଆମେ ଏଇମାନଙ୍କୁ ବିଭିନ୍ନ ସ୍କିମ୍ରେ, ଗଭର୍ଣ୍ଣମେଣ୍ଟ ସ୍କିମ୍ସରେ ଅନ୍ତର୍ଭୁକ୍ତ କରୁଛୁ, ଯେମିତିକି MBPY ହେଇଗଲା, ରାସନ ହେଇଗଲା, ତାଙ୍କ ପାଇଁ ସ୍କଲାରସିପ୍ର ବି ବ୍ୟବସ୍ଥା ଅଛି। ଯେଉଁ ପିଲା ପାଠ ପଢୁଛନ୍ତି କି ପାଠ ପଢିବା ଛାଡ଼ି ଦେଇଛନ୍ତି, ସେମାନଙ୍କୁ ଆଗକୁ ଯାଇକି ପାଠ ପଢିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ସ୍କଲାରସିପ୍ ବ୍ୟବସ୍ଥା। ଆ ବାଦରେ ଅନ୍ୟାନ୍ୟ ବହୁତ ସାରା SHG, ଯୋଉଟାକି ମହିଳାମାନଙ୍କର 10 ଜଣିଆ SHG ଅଛି, ସେଇମାନଙ୍କର ଟ୍ରାନ୍ସ କମ୍ୟୁନିଟି ଯେହେତୁ ଅଲଗା ଅଲଗା ଜାଗାରୁ ସ୍କାଟର୍ଡ କମ୍ୟୁନିଟି, ତ ତାଙ୍କ ପାଇଁ ଏଇ ବ୍ୟବସ୍ଥା ଅଛି କି ପାଞ୍ଚ ଜଣ ଦେଇକି ବି ଆମେ ଗୋଟେ SHG ଗଠନ କରିପାରିବା।